ଶିକ୍ଷାର ମହତ୍ତ୍ୱ ସବୁବେଳେ ଆମ ଜୀବନରେ ରହିଆସିଛି। ଜଣେ ଶିକ୍ଷିତ ବ୍ୟକ୍ତି ହିଁ ସମାଜରେ ମାନସମ୍ମାନ ଏବଂ ପ୍ରତିଷ୍ଠାର ଅଧିକାରୀ ହେଇଥାଏ। ତେବେ ଏହି ଶିକ୍ଷା କ୍ଷେତ୍ରରେ ଗୁରୁମାନଙ୍କର ଅବଦାନ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଅଟେ। ଜଣେ ଉତ୍ତମ ଶିକ୍ଷକ ହିଁ ଛାତ୍ରମାନଙ୍କୁ ଉତ୍ତମ ଦିଗ୍ଦର୍ଶନ ଦେଖାଇଥାଏ। ସେମାନଙ୍କୁ ଶିକ୍ଷା ପ୍ରଦାନ କରିବା ସହିତ ଶୃଙ୍ଖଳିତ, ମାର୍ଜିତ ଏବଂ ଅନୁଶାସିତ କରିଥାଏ। ଏକ ସୁସ୍ଥ ସମାଜ ଗଠନରେ ଗୁରୁମାନଙ୍କର ଭୂମିକା ସବୁବେଳେ ଆଗରେ ରହିଆସିଛି। ସେହି ଗୁରୁମାନଙ୍କୁ ସମ୍ମାନ ଜଣାଇ 2016 ମସିହାରୁ ଆର୍ଯ୍ୟଭଟ୍ଟ ଟ୍ରଷ୍ଟ ଆୟୋଜନ କରିଆସୁଛି ଆର୍ଯ୍ୟଭଟ୍ଟ ଗୌରବ ସମ୍ମାନ। ଶିକ୍ଷା କ୍ଷେତ୍ରରେ ନିଜର ଅବଦାନ ପାଇଁ ବିଭିନ୍ନ କ୍ଷେତ୍ରରେ ଏବଂ ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ଲାଭ କରିଥିବା ମହାନ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରିବାର ସୌଭାଗ୍ୟ ଏବଂ ଗୌରବ ପ୍ରାପ୍ତ କରିଛି ଆର୍ଯ୍ୟଭଟ୍ଟ ଟ୍ରଷ୍ଟ। ଏହି ଅବସରରେ ସେପ୍ଟେମ୍ବର ମାସ 25 ତାରିଖରେ ନ୍ୟାସନାଲ ଏନ୍ଜିଓ ଫେଡେରେସନ ଏବଂ ଆର୍ଯ୍ୟଭଟ୍ଟ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ସାମ୍ପ୍ରତିକ କୋଭିଡ-19ର ଗୁରୁତ୍ୱକୁ ଉପଲବ୍ଧି କରି ଭର୍ଚୁଆଲି ଏହି ସମ୍ବର୍ଦ୍ଧନା ମହୋତ୍ସବ ଅନୁଷ୍ଠିତ ହେବ। ସନ୍ଧ୍ୟା 5ଟାରେ ଫେସବୁକ୍ ଲାଇଭ୍ ଷ୍ଟ୍ରିମ୍ ମାଧ୍ୟମରେ ଅନୁଷ୍ଠିତ ହେବାକୁ ଥିବା ଏହି ଗୌରବ ସମ୍ମାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅନରେବୁଲ ଏମ୍ପି ରାଜ୍ୟସଭା ଡକ୍ଟର ଅମର ପଟ୍ଟନାୟକ ଉପସ୍ଥିତ ରହିବେ ଏବଂ ସମ୍ମାନିତ ଅତିଥି ଭାବରେ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଆମ୍ବେଦକର ଫାଉଣ୍ଡେସନର ଡାଇରେକ୍ଟର ଡକ୍ଟର ଦେବେନ୍ଦ୍ର ମାଝୀ, ପୂର୍ବତନ ରୋଟାରୀ ଗଭର୍ଣ୍ଣର ରୋଟାରିଆନ ଅଜୟ ଅଗ୍ରୱାଲ, ନ୍ୟାସନାଲ ଏନ୍ଜିଓ ଫେଡେରେସନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଏସ୍.କେ. ଯାଦବ, ସିନିୟର ଜର୍ଣ୍ଣାଲିଷ୍ଟ ଶ୍ରୀଯୁକ୍ତ କିଶୋର ଦ୍ୱିବେଦୀ ଏବଂ ମୁଖ୍ୟ ଆକର୍ଷଣ ଭାବରେ ସେଲିବ୍ରିଟି ଗେଷ୍ଟ, ବଲିଉଡ ଆକ୍ଟ୍ରେସ୍ ଏବଂ ମଡେଲ ଶର୍ମିଷ୍ଠା ବିଶ୍ୱାସ ଉପସ୍ଥିତ ରହି ଶିକ୍ଷା କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା 10 ଜଣ ମହାନୁଭବଙ୍କୁ ସମ୍ମାନିତ କରିବେ। ତେବେ ଆର୍ଯ୍ୟଭଟ୍ଟ ଗୌରବ ସମ୍ମାନରେ ସମ୍ମାନିତ ହେବେ ଶୋଭନୀୟ ଆନ୍ଦୋଳନର ଚେୟାରମ୍ୟାନ୍ ଗୁରୁମା ଅରୁନ୍ଧତୀ ଦେବୀ, ବ୍ରହ୍ମପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପ୍ରଫେସର ଗୋବିନ୍ଦ ଚକ୍ରପାଣି, ଓୟୁଏଟିର ଭାଇସ୍ ଚାନ୍ସେଲର ଡକ୍ଟର ପବନ କୁମାର ଅଗ୍ରୱାଲ, ରମାଦେବୀ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପ୍ରଫେସର ପଦ୍ମଜା ମିଶ୍ର, ଇଣ୍ଡିଆନ୍ ସୋସିଓଲୋଜିକାଲ ଫର୍ମର ସେକ୍ରେଟାରୀ ଡକ୍ଟର ଦୀପକ ରଞ୍ଜନ ସାହୁ, ଚଣ୍ଡିଗଡ଼ରୁ ଶିକ୍ଷୟିତ୍ରୀ ଶ୍ରୀମତୀ ମୌସୁମୀ ଭଟ୍ଟାଚାର୍ଯ୍ୟ, ରାୟପୁର କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ ଶ୍ରୀମତୀ ସଂଘମିତ୍ରା ରାୟଗୁରୁ, କୋଲକାତା ଗୁରୁକୁଳ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ଡକ୍ଟର ଜ୍ଞାନେନ୍ଦ୍ରିୟ ନାରାୟଣ ସେନଗୁପ୍ତା, ଯାଜପୁର ଶିକ୍ଷକ ନାରାୟଣ ମଲ୍ଲିକ ଏବଂ ଓଡ଼ିଶା ପ୍ରାଇମେରୀ ସ୍କୁଲ ଟିଚର ଆସୋସିଏସନର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଅମିୟ କୁମାର ଦାସ। ଏହି ମହାନୁଭବମାନଙ୍କର ଅବଦାନ ଶିକ୍ଷା କ୍ଷେତ୍ରରେ ସବୁବେଳେ ଅତୁଳନୀୟ ଅଟେ। ତେବେ ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ଓଡ଼ିଶାର ସୁପ୍ରସିଦ୍ଧା କଣ୍ଠଶିଳ୍ପୀ ଶ୍ରୀମତୀ ମୁନ୍ମୟୀ ରଥ, ଶ୍ରୀମତୀ ଅଲିଭା ସ୍ମୃତି ରଥ ଏବଂ ପ୍ରଫେସର ଆଭା ଶତରୂପା ପତି। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ପରିଚାଳନା କରିବେ ଦୀପ୍ତି ପଟ୍ଟନାୟକ ଏବଂ କାର୍ଯ୍ୟକ୍ରମର ତତ୍ତ୍ୱାବଧାନ କରିବେ ଏନ୍ଜିଓ ଫେଡେରେସନର ଜେନେରାଲ ସେକ୍ରେଟାରୀ ଡକ୍ଟର ରବି ନାରାୟଣ ବେହେରା ଏବଂ ଆର୍ଯ୍ୟଭଟ୍ଟର ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ଚିଦାତ୍ମିକା ଖଟୁଆ। କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିବେ ରଜନୀକାନ୍ତ ମିଶ୍ର।